ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ପ୍ରବଳ ତତାଇଛି ଏବଂ ଆଜି ସକାଳୁ କିଛି ସ୍ଥାନରେ ପବନ ଏବଂ ବର୍ଷା ଯୋଗୁଁ ତାତିର କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ଏଭଳି କାଳବୈଶାଖୀର ପ୍ରଭାବ ରହିବ। 22 ଏବଂ 23 ତାରିଖରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ଅଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଭୋରରୁ କଟକ, ମୟୂରଭଞ୍ଜ, ବଲାଙ୍ଗୀର, ଟିଟଲାଗଡ଼, କୋରାପୁଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। କଟକରେ ଝଡ଼ ପବନ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜଧାନୀରେ ମଧ୍ୟ ସମାନ ସ୍ଥିତି। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 31.8 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ 15ରୁ 20 କିଲୋମିଟର ବେଗରେ ପବନ ବହୁଛି। 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖୁଛନ୍ତି ଯେ କାଳବୈଶାଖୀର ପ୍ରଭାବରୁ କିଛି ପରିମାଣରେ ଆଶ୍ୱସ୍ତି ମିଳୁଛି ଏବଂ ଏହା କେତେ ଦିନ ପାଇଁ ହୋଇପାରେ? ତାପମାତ୍ରା ପାଖାପାଖି କେତେ ଦିନ କମିପାରେ, କେତେ କମିପାରେ?
ହଁ, ନମସ୍କାର। ଯେମିତି ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯୋଉ ଆପଣଙ୍କର ପଶ୍ଚିମା ଝଡର ପ୍ରଭାବ ଆସ୍ତେ ଆସ୍ତେ ଓଡିଶା ମୁହାଁ ହେଲାଣି ଏବଂ ଆଜି ସକାଳୁ ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟ କ୍ଲାଉଡି କଣ୍ଡିସନ ଆମେ ଅବଜର୍ଭ କରିଛେ ଏବଂ ଏହାର ପ୍ରଭାବ ରହିବ ଆଗକୁ 4ରୁ 5 ଦିନ ତ ନିଶ୍ଚିତ ଭାବେ ରହିବ। ଏବଂ ଏଇ ପ୍ରଭାବ ଦ୍ଵାରା ଆପଣଙ୍କର ଯୋଉଟା ଇନକମିଂ ସୋଲାର ରେଡିଏସନ ଆସ୍ତେ ଆସ୍ତେ କମିବ ଏବଂ ତାପମାତ୍ରାର ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ କମିବ ଏବଂ ଯୋଉଟା ଆଣ୍ଟି ସାଇକ୍ଲୋନିକ ସାର୍କୁଲେସନ ଥିଲା, ଗୁରୁଚାପ ବଳୟ, ତାର ମଧ୍ୟ ସେଟା ୱିକେନିଂ ହବ ଆସ୍ତେ ଆସ୍ତେ, ଯାହା ଦ୍ୱାରା କି ଆପଣଙ୍କର ଯୋଉ ହିଟ୍ ୱେଭ୍ କଣ୍ଡିସନ ଥିଲା ମଧ୍ୟ ସେଇଟା ମଧ୍ୟ ସମ୍ଭାବନା ବହୁତ କମ ରହୁଛି ଏବଂ ଆଗାମୀ 4ରୁ 5 ଦିନ ମଧ୍ୟ ହିଟ୍ ୱେଭ୍ କଣ୍ଡିସନର ଚାନ୍ସେସ୍ କମ ଅଛି ଏବଂ କାଳବୈଶାଖୀର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଏବଂ ପ୍ରାୟ ଆଜି ଯଦି ଦେଖିବା, ଆପଣଙ୍କର ଓଡିଶାର ସାଉଥ ଜିଲ୍ଲା ଗୁଡିକରେ ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ୟାର ଡିଷ୍ଟ୍ରିବ୍ୟୁସନ ଆସ୍ତେ ଆସ୍ତେ ବଢିବ ଓଡିଶାର ଅନ୍ୟ ଜିଲ୍ଲା ଗୁଡିକୁ। ମୁଖ୍ୟତଃ 22ରୁ ଯୋଉ 25 ପିରିୟଡ ଟା ରହୁଛି, ପ୍ରଭାବ ଟିକେ ଅଧିକା ରହିବ ଏବଂ କାଳବୈଶାଖୀର ଯୋଉ ପ୍ରଭାବ ଯୋଗୁଁ ଆପଣଙ୍କର ପବନର ବେଗ ମଧ୍ୟ 30 ଟୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ କିଛି କିଛି ଜାଗାରେ ହେଇପାରେ।
ସେ କାଳବୈଶାଖୀର ପ୍ରଭାବରେ ବର୍ତ୍ତମାନ ବର୍ଷା ସହିତ କୁଆପଥର ମାଡ଼ ହେବ, ବର୍ଷା ସହିତ ଘଡ଼ଘଡ଼ି ହେବ?
ହଁ, ଆଣ୍ଟିସିପେସନ ରହୁଛି, କୁଆପଥର ବର୍ଷା ମଧ୍ୟ ଚାନ୍ସେସ୍ ରହୁଛି, କିଛି କିଛି ଜାଗାରେ ହେଇପାରେ। ଯୋଉଟା କି ଆମର ଯୋଉଟା ଇନଷ୍ଟାବିଲିଟି ଜୋନ୍ କିଛି କିଛି ଜାଗାରେ ଫର୍ମେସନ ହେଇପାରେ, କନଫ୍ଲୁଏନ୍ସ ଜୋନ୍ ବା ଇନଷ୍ଟାବିଲିଟି, ସେଇ ଜାଗାରେ କୁଆପଥର ବର୍ଷା ମଧ୍ୟ ଚାନ୍ସେସ୍ ରହୁଛି ଏଇ ଆଗାମୀ 3ରୁ 4 ଦିନ ମଧ୍ୟରେ।
ସାର୍, ବର୍ତ୍ତମାନ ଯେମିତି ଆମେ ଦେଖିଥିଲେ ପଶ୍ଚିମରେ ଅତ୍ୟଧିକ ଗୁଳୁଗୁଳି ହେଉଥିଲା, ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଇଏର ପ୍ରଭାବ, କାଳବୈଶାଖୀର ପ୍ରଭାବ କେଉଁ ଅଞ୍ଚଳରେ ଅଧିକ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କି ଆପଣଙ୍କର ଇଏ ଜୋନ୍ ରହୁଛି, ଇନଷ୍ଟାବିଲିଟି ଜୋନ୍ ଟା, ସେଟା ଆସ୍ତେ ଆସ୍ତେ ସିଫ୍ଟ କରୁଛି ଟୁୱାର୍ଡସ ମାନେ ଆପଣଙ୍କର ଇଷ୍ଟ ଆଡେ, ମାନେ ପୂର୍ବା ଦିଗ ଆଡେ। ତ ମୋର ଚାନ୍ସେସ୍ ରହୁଛି ସାଉଥ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ, ଯୋଉଟା ନର୍ଥ କୋଷ୍ଟାଲ ହଉ କି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ, ସେଗୁଡାକ ସାଉଥ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ, ଏଇ ଡିଷ୍ଟ୍ରିକ୍ଟ ଗୁଡାକରେ କାଳବୈଶାଖୀର ପ୍ରଭାବ ଟିକେ ଅଧିକା ରହିପାରେ। ମୁଖ୍ୟତଃ ଆଜି ଗୁଳୁଗୁଳି ପ୍ରଭାବ ରହିବ। କାଲିଠୁ ମୁଖ୍ୟତଃ 22ରୁ 24, 25 ଏଇ ପିରିୟଡ ଟା ଟିକେ ଭଲନେରେବଲ ଲାଗୁଛି, ମୋର ପ୍ରୋନ୍ ଲାଗୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ 22, 23, 24, 25 ପାଗର ସମ୍ପୂର୍ଣ୍ଣ ଭାବେ ମିଜାଜ ବଦଳିବ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ।
କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲା ଉତ୍ତାପ ଜିଲ୍ଲା ଭାବରେ ପରିଚିତ ଥିଲା। ଆଜି କିନ୍ତୁ ଆଶ୍ୱସ୍ତି ମିଳିଛି। ମେଘୁଆ ପାଗକୁ ଆଜି ସେଭଳି ଖରା ଦେଖିବାକୁ ମିଳୁନି। କିନ୍ତୁ ଗତକାଲି ଶିମିଳିପାଳ ଅଭୟାରଣ୍ୟରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯାହାକି ଚିନ୍ତାର ବିଷୟ ପାଲଟିଛି। ସ୍ଥାନୀୟ ବାସିନ୍ଦା ପଚାରିବା, କିଛି ଲୋକଙ୍କୁ, ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଛନ୍ତି, ପଚାରିବା, ପ୍ରତିକ୍ରିୟା ନେବା ଯେ ଶିମିଳିପାଳ ଅଭୟାରଣ୍ୟରେ ଗତକାଲି 43 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯାହାକି ଚିନ୍ତାର ବିଷୟ ପାଲଟିଛି। ଯେଉଁଠି ଅଭୟାରଣ୍ୟରେ ଯେଉଁଠି ତୁଷାରପାତ ହୁଏ, ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭବ ହୁଏ, କିନ୍ତୁ ଆଜି ଶିମିଳିପାଳରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଚିନ୍ତାର ବିଷୟ, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାର ନେତୃତ୍ୱ ଏବଂ ମୟୂରଭଞ୍ଜ ଜନତାମାନଙ୍କ ପାଇଁ ସାମଗ୍ରିକ ଭାବରେ ଏଇଟା ଚିନ୍ତା ଏବଂ ଚେତନାର ବିଷୟ। କାରଣ ଆମେ ଛୁଆଦିନରୁ, ପିଲାଦିନରୁ ଆମେ ଜାଣିଛୁ ଗୋଟେ ଜିନିଷ ଯେ ଶିମିଳିପାଳ ଆମର ପ୍ରକୃତି ରାଣୀ, ସୌନ୍ଦର୍ଯ୍ୟ ରାଣୀ, ବାୟୋସ୍ଫିୟର ପାଇଁ ଆମେ ବହୁତ କମ୍ ଟେମ୍ପରେଚର ଅନୁଭବ କରୁ ମୟୂରଭଞ୍ଜରେ। କିନ୍ତୁ ଏଇ ବର୍ଷ ଆମେ ଅନୁଭବ କରୁଛୁ, ଚଳିତ ବର୍ଷ ବହୁତ ଅଧିକା ଟେମ୍ପରେଚର ହେଇଛି ଏବଂ କାଲି ବିଶେଷ ଭାବରେ କିଆଝରି ଏବଂ ନଅଣାରେ 39 ଡିଗ୍ରୀ ଏବଂ 43 ଡିଗ୍ରୀ ଟେମ୍ପରେଚର, ଯେଉଁଟାକି ଏକ ଚିନ୍ତାର ବିଷୟ। ଏବଂ ଏ ପାଇଁ ଆମେ ସମସ୍ତେ ଜିଲ୍ଲାବାସୀ ଚିନ୍ତା କରିବା ନିଶ୍ଚିତ ଦରକାର ଯେ କେଉଁ କାରଣ ପାଇଁ ଏସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, କେଉଁ କାରଣ ପାଇଁ ଏତିକି ଟେମ୍ପରେଚର ହେଉଛି, ତାକୁ ତଦନ୍ତ କରି ତାର ଉପଯୁକ୍ତ ପଦକ୍ଷେପ ନ ନିଆହେଲେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ଆମ ସହିତ ଫରେଷ୍ଟର ଅଛନ୍ତି, ସୁରମଣି ବେହେରା ଅଛନ୍ତି। ପ୍ରତିକ୍ରିୟା ନେବା ଯେ ଶିମିଳିପାଳ ଅଭୟାରଣ୍ୟରେ ତାପମାତ୍ରା ବୃଦ୍ଧି ପାଉଛି ବା କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି, କ'ଣ କହିବେ? ତାପମାତ୍ରା ବୃଦ୍ଧିର କାରଣ କ'ଣ ଆଉ କିଭଳି ଏହାକୁ ରଖାଯାଇପାରିବ?
ହଁ, ତାପମାତ୍ରା ବୃଦ୍ଧିର ଇଏ ତ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆଉ ବର୍ତ୍ତମାନ ବହୁଳ ଭାବରେ ଗାଡ଼ି ମଟର ଚଳାଚଳ ତଥା ଶିଳ୍ପାୟନ ନାମରେ କଳକାରଖାନା ଏସବୁ ଯେଉଁ ଚାଲିଛି, ଏଇଟା ମଧ୍ୟ ଗୋଟେ ପ୍ରମୁଖ କାରଣ ଆମ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବାରେ। ଆଉ ଗଛ ମଧ୍ୟ ଲୋକମାନେ ନିଜର ଘର ଦ୍ୱାର କରିବା ପାଇଁ, ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ ବହୁତ ଗଛ କଟା ହେଉଛି। ଅବଶ୍ୟ ଆମ ଡିପାର୍ଟମେଣ୍ଟ ଗଛ ଲଗାଇବାରେ ମଧ୍ୟ ଆମେ ପଛକୁ ରହିନୁ, ଆମେ ଗଛ ଲଗାଉଛୁ। ଆଉ ଏଇଟା ଗୋଟେ ପ୍ରମୁଖ କାରଣ, ଗାଡ଼ି ମଟର କଳକାରଖାନା ଶିଳ୍ପାୟନ ନାଁରେ ଯେଉଁ ଆମେ କରୁଛନ୍ତି, ଏଇଟା ଗୋଟେ ପ୍ରମୁଖ କାରଣ ହେଇଥାଇପାରେ ବୋଲି ମୁଁ ଭାବୁଛି।
ହଁ, ଆପଣ ଶୁଣିପାରୁଥିଲେ ଯେ ବୃକ୍ଷକୁ ପ୍ରାଧାନ୍ୟ ଦେଇ ଗଛ ଲଗାଇଲେ ଏ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି ତାହା କମିପାରିବ ବୋଲି ଆଶଙ୍କା କରାଯାଉଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।